କେନ୍ଦ୍ରାପଡ଼ା ସହରରେ ସୁଧୁରୁଛି ପରିସ୍ଥିତି। ସହରରେ ଲାଗୁ କରାଯାଇଥିବା କର୍ଫ୍ୟୁକୁ ଆଜି ସକାଳ 6ଟାରେ ହଟାଯାଇଛି। ସେହିପରି ସକାଳ 9ଟା ପରେ ଶାନ୍ତି କମିଟି ପକ୍ଷରୁ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିବ। ଏନେଇ ଶାନ୍ତି କମିଟି ବୈଠକରେ ଆଲୋଚନା କରାଯାଇଛି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ସହରରେ 3 ପ୍ଲାଟୁନ୍ ଓଡ଼ିଶା ସ୍ୱିଫ୍ଟ ଆକ୍ସନ ଫୋର୍ସ ସମେତ 14 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ପରିସ୍ଥିତି ଉପରେ ପୋଲିସ ନଜର ରଖିଛି। ବୁଧବାର ଶୋଭାଯାତ୍ରାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ଗୋଟିଏ ଗୋଷ୍ଠୀ ଶୋଭାଯାତ୍ରାରେ ବାହାରି ଯାଉଥିବା ବେଳେ ବିରୋଧ କରିଥିଲେ ଅପର ଗୋଷ୍ଠୀ। ଏହାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ପ୍ରତିବାଦରେ ଗତକାଲି କେନ୍ଦ୍ରାପଡ଼ାରେ 12 ଘଣ୍ଟିଆ ବନ୍ଦ ପାଳନ କରିଥିଲା ରାଷ୍ଟ୍ରୀୟ ସୁରକ୍ଷା ମଞ୍ଚ। ଗତକାଲି ମଧ୍ୟ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ଏବେ ପରିସ୍ଥିତି ନିୟନ୍ତ୍ରଣରେ ରହିଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ବନ୍ଦ ରହିଛି ଇଣ୍ଟରନେଟ୍ ସେବା। ଏଥିସହିତ ଗୁଜବ ଉପରେ ସତର୍କ ଦୃଷ୍ଟି ରଖାଯାଇଛି। ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି କେନ୍ଦ୍ରାପଡ଼ା ରିପୋର୍ଟର ରାଜେଶ ବେହେରା। ରାଜେଶ, ପରିସ୍ଥିତି କିଭଳି ରହିଛି? ନିୟନ୍ତ୍ରଣରେ ରହିଛି?
ହଁ ମଧୁସ୍ମିତା, କେନ୍ଦ୍ରାପଡ଼ା ଜିଲ୍ଲାରେ ପରିସ୍ଥିତି ନିୟନ୍ତ୍ରଣାଧୀନ ରହିଛି, ସେ ଶାନ୍ତି ରହିଛି। କାହିଁକିନା ଗତକାଲି ସନ୍ଧ୍ୟାରୁ କୌଣସି ଅପ୍ରୀତିକର ପରିସ୍ଥିତି ସହରରେ ଉପୁଜିନି କି ଉତ୍ତେଜନା ପରିସ୍ଥିତି ଉପୁଜିନି। ସେଥିପାଇଁ ଗତକାଲି ସନ୍ଧ୍ୟାରେ ଜିଲ୍ଲା ପ୍ରଶାସନ ତରଫରୁ ଶାନ୍ତି କମିଟି ବୈଠକ ଡକାଯାଇଥିଲା ପୋଲିସ ରିଜର୍ଭ ଅଫିସରେ। ଏହି ଶାନ୍ତି କମିଟିରେ କେନ୍ଦ୍ରାଞ୍ଚଳ ଆରଡିସି ମହେନ୍ଦ୍ର କୁମାର ମଲ୍ଲିକ, ପୂର୍ବତନ ଜିଲ୍ଲାପାଳ ତଥା ଶକ୍ତି ସଚିବ ହେମନ୍ତ ଶର୍ମା, କେନ୍ଦ୍ରାଞ୍ଚଳ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ, ଜିଲ୍ଲାପାଳ ଦାଶରଥି ଶତପଥୀ, କେନ୍ଦ୍ରାପଡ଼ା ଏସପି ନୀତିଶେଖର, ଏମଏଲଏ ଏବଂ ବହୁ ବୁଦ୍ଧିଜୀବୀ ଓ ଦୁଇ ଗୋଷ୍ଠୀର ଲୋକମାନେ ଏଇ ବୈଠକରେ ଯୋଗ ଦେଇଥିଲେ। ବୈଠକରେ ଯାହା ନିଷ୍କର୍ଷ ମିଳିଲା ଯେ ଶାନ୍ତି କମିଟି ବୈଠକରେ ନିଷ୍କର୍ଷ ମିଳିଲା ଯେ ଶାନ୍ତି ଫେରାଇ ଆଣିବା ପାଇଁ ଆଉ ଏପରି ଉତ୍ତେଜନା ପରିସ୍ଥିତି ଦୁଇ ଗୋଷ୍ଠୀ ମଧ୍ୟରେ ହେବ ନାହିଁ। ଆଉ ସେମାନେ ଦୁଇ ଶାନ୍ତି କମିଟିର ସଦସ୍ୟମାନେ ପ୍ରତିଶ୍ରୁତି ଦେଇଥିଲେ ଯେ ସହରରେ, କେନ୍ଦ୍ରାପଡ଼ା ଜିଲ୍ଲାରେ ଶାନ୍ତି ଫେରାଇ ଆଣିବା ପାଇଁ। ଫଳରେ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିଲା ଯେ 6ଟାରେ କର୍ଫ୍ୟୁକୁ କୋହଳ କରାଯିବ ଯଦି କୌଣସି ଅପ୍ରୀତିକର ପରିସ୍ଥିତି ଉପୁଜିବନି। ସେଥିପାଇଁ କେନ୍ଦ୍ରାପଡ଼ା ଏସପି ଗତକାଲି ଆମକୁ ଯେ ବାଇଟ୍ ଦେଇ ସୂଚନା ଦେଇଥିଲେ ଯେ 6ଟାରୁ ଆଜି ଭୋର, ଶୁକ୍ରବାର ଭୋର 6ରୁ କର୍ଫ୍ୟୁକୁ ହଟାଯିବ ବୋଲି, କିନ୍ତୁ 144 ଧାରା ଜାରି ରହିବ। ପରବର୍ତ୍ତୀ ସମୟରେ ପରିସ୍ଥିତିକି ନଜରରେ ରଖି ପରବର୍ତ୍ତୀ କାର୍ଯ୍ୟକ୍ରମ ଗ୍ରହଣ କରାଯିବ। କିନ୍ତୁ ମୁଖ୍ୟ କଥା ହେଉଛି ଯାହା ଜିଲ୍ଲା ପ୍ରଶାସନ ଏବଂ ଶାନ୍ତି କମିଟିରେ ଯାହା ନିଷ୍ପତ୍ତି ହେଇଛି ଯେ ଏଇ ଯୋଉ ସମସ୍ୟା ଉପୁଜିଥିଲା, ସେଥିପାଇଁ ଶାନ୍ତି ଫେରାଇବା ଆଣିବା ପାଇଁ ଶାନ୍ତିର ଏକ ରାଲି, ପିସ୍ ମାର୍ଚ୍ଚ ଗୋଟା କେନ୍ଦ୍ରାପଡ଼ାର ସହରରେ ବୁଲିବ, ଯାହାକି ଓଲ୍ଡ ବସଷ୍ଟାଣ୍ଡ ଠାରୁ ତିନିମୁହାଣୀ ପର୍ଯ୍ୟନ୍ତ ବୁଲିବ। ଆଜିରେ ଜିଲ୍ଲା ପ୍ରଶାସନର ଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରି ଏସପି ମଧ୍ୟ ରହିବାର କାର୍ଯ୍ୟକ୍ରମ ରହିଛି ଏବଂ ଦୁଇ ଗୋଷ୍ଠୀର ସଦସ୍ୟମାନେ ମଧ୍ୟ ରହିବେ। ଯଦିଓ କର୍ଫ୍ୟୁ ହଟି ଯାଇଛି, କିନ୍ତୁ ପୋଲିସ ଡିପ୍ଲୟମେଣ୍ଟ ରହିଛି ଆଉ ପୋଲିସ ମଧ୍ୟ ତୀକ୍ଷ୍ଣ ନଜର ରଖିଛି, କାଳେ କୌଣସି ଅପ୍ରୀତିକର ପରିସ୍ଥିତି ପୁଣି ଉପୁଜିପାରେ। ସେଥିପାଇଁ ପୋଲିସ 144 ଧାରା ଜାରି କରିଛି ଆଉ ତୀକ୍ଷ୍ଣ ନଜର ରଖିଛି।
ନିହାତି ଶାନ୍ତି ଫେରାଇ ଆଣିବା ପାଇଁ ଗୋଟେ ପ୍ରକାର ପ୍ରୟାସ କରାଯାଉଛି ଏବଂ ଆମେ କହିପାରିବା ଯେ ପରିସ୍ଥିତି ବର୍ତ୍ତମାନ ସୁଧୁରୁଛି। ଧନ୍ୟବାଦ ରାଜେଶ ଆପଣଙ୍କ ସବିଶେଷ ସୂଚନା ପାଇଁ।